କାମ ନ ହଉ, ପ୍ରତ୍ୟେକ ଜାଗାରେ ବୋର୍ଡ଼ ଲାଗିଛି, କଥା ଦେଇ କଥା ରଖିଲେ। ଆଚ୍ଛା, ବୁଝେଇ ଦେବେ କି କ'ଣଟା କଥା ରଖିଲେ ସିଏ? ତାଙ୍କର କଥା ଠିକ୍ ନାହିଁ, କାମ କେଉଁଠି ଆସିଲା? ଦ୍ୱିତୀୟରେ ତାଙ୍କର ରଙ୍ଗମରା କାମ ସରିଲାନି ଏପର୍ଯ୍ୟନ୍ତ। ତାପରେ ଗାଁ ଗହଳି ତ ଦେଖିଥିବ ସବୁ, ଏପର୍ଯ୍ୟନ୍ତ କାମ ଏପର୍ଯ୍ୟନ୍ତ ସରିଲାନି। ମାନେ ଯେଉଁଠି ଖାଲି କଲର୍ ଚାଲିଛି ତାଙ୍କର। ଯେଉଁ ସରକାରର ବିକାଶ, ନିଜର ତାଙ୍କର ବିକାଶ ହେଉନି, ଆମର କ'ଣ ବିକାଶ ହେବ? ସରକାର ହିଁ ପୁରା ବିଫଳ। 10 ବର୍ଷ ତ 15 ବର୍ଷ ମାନେ ସରକାର ବର୍ବାଦ କରିସାରିଲାଣି ଦେଶଟାକୁ। ବରଂ ଶୂନ ତଳେ ଯଦି ଆଉ କିଛି ମାର୍କ ଥିବ, ତାହେଲେ ଦେଇଦେବା ସେଇଟା ନିଶ୍ଚିନ୍ତ। ଶୂନ ତଳେ କିଛି ମାର୍କ ଅଛି ଯଦି ତାଙ୍କୁ ଦେଇଦେବା ନିଶ୍ଚିନ୍ତ। ଆଉ ଆମେ ତ କଥା ଦେଇଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ, କିନ୍ତୁ କିଛି ହେଇପାରିବନି। ଲାଭ କ'ଣ ଅଛି?
4 ବର୍ଷ ରହିଲାଣି।
4 ବର୍ଷ ଭାଇ, ଯେଉଁଟା 4 ଦିନ ନ ହେଇପାରୁନି, ସେ 4 ବର୍ଷ କ'ଣ ହେଇପାରିବ? ଉନ୍ନତିର ତ ପ୍ରଶ୍ନ ତ ହିଁ ଉଠୁନି, କାହିଁକିନା ସବୁ ଜାଗାରେ ବିଫଳ ହିଁ ବିଫଳ। କାମ ନ ହଉ, ପ୍ରତ୍ୟେକ ଜାଗାରେ ବୋର୍ଡ଼ ଲାଗିଛି, କଥା ଦେଇ କଥା ରଖିଲେ। ଆଚ୍ଛା, ବୁଝେଇ ଦେବେ କି କ'ଣଟା କଥା ରଖିଲେ ସିଏ? କ'ଣ କଥା ଦେଇଥିଲେ, କ'ଣ କଥା ରଖିଲେ, ବୁଝେଇ ପାରିବେ ନାଇଁ। ଫାଷ୍ଟ କଥା, ତାଙ୍କର କଥା ଦେଇଥିଲେ ଯେ ଦୁଇଟା ଦୁଇ ଥର କିସ୍ତିରେ ସେ ଦେବେ ମହିଳାମାନଙ୍କୁ 50,000 ଟଙ୍କା। ଫାଷ୍ଟ କଥାରୁ ସେ ଓହରିଗଲେ, ତାକୁ 5 ବର୍ଷ ନେଇଗଲେ। ଏଇଟା କଥା ଠିକ୍ ରହିଲାନି, ତାଙ୍କର କଥା ଠିକ୍ ନାହିଁ, କାମ କେଉଁଠି ଆସିଲା? ଦ୍ୱିତୀୟରେ ତାଙ୍କର ରଙ୍ଗମରା କାମ ସରିଲାନି ଏପର୍ଯ୍ୟନ୍ତ। ଯେଉଁଟା ନେଳିଥିଲା ଅଯଥା ପଇସା, ଆମର ପଇସା, ଆମ ପଇସା ନେଇକି କଲର୍ କରିବା କ'ଣ ଦରକାର? ସେ ଆମକୁ ଦେଲେ ଆମେ ଆହୁରି ପୁରା କାମ କରିବୁ, ଆହୁରି ପୁରା ଆମର ଉନ୍ନତି ହେବ। ସେ ନେଇ ସେଠି ରଙ୍ଗ ରଙ୍ଗ ମାରିଲେ କ'ଣଟା ଲୋକ ଦେଖିବେ? ରଙ୍ଗ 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 ଦେଖିଯିବେ ସେ ଘରକୁ ନା କ'ଣ କରିବେ? ଲୋକ କାମ ହେଉନି ନା। 6 ନମ୍ବର ମେଡ଼ିକାଲ ଯାଆନ୍ତୁ ଗୋଟେ ଥର, ସେଠି ଦେଖିବେ। ମୁଁ ଥରେ ଥିଲି, ମାନେ ଲାଇନ୍ ଲଗାଇବା ପାଇଁ ଯେତିକି ସେ ଲାଗୁଛି, ମାନେ ତିନିଟା ଲାଇନ୍ ଲାଗିଛି। ଡକ୍ଟର ଦେଖିବା ପାଇଁ ହେଲେ ଡକ୍ଟରଙ୍କ ଯେଉଁ ବିହେଭିୟର ଦେଖିବ, ମାନେ ସରକାର ତ ଏଇଠି କିଛି କାମ ହିଁ ନାହିଁ। ସରକାର ଡକ୍ଟର ବିହେଭିୟର ଦେଖିବା, ସିଆଡ଼େ ଯା, ଇଆଡ଼େ ଯା, ତୁ ଦୂରେଇକି ରହ, ବିହେଭିୟର ହିଁ।
ପୂର୍ବ ସରକାରରେ ବି ଖରାପ ଥିଲା।
ସେଟା ସୁବିଧାଟା ମିଳୁନି ଆମକୁ, ସେତିକି ସୁବିଧାଟା ମିଳିବା ଦରକାର। ହଁ, ନାଇଁ, କଷ୍ଟ ଠିକ୍ ବୋଲି ତାଙ୍କର କ'ଣ ସମସ୍ୟା ବୁଝ, ସେ ଜିନିଷ ବୁଝାବୁଝି ହେବନି। ତାପରେ ଗାଁ ଗହଳି ତ ଦେଖିଥିବ ସବୁ, ଏପର୍ଯ୍ୟନ୍ତ କାମ ଏପର୍ଯ୍ୟନ୍ତ ସରିଲାନି। ମାନେ ଯେଉଁଠି ଖାଲି କଲର୍ ଚାଲିଛି ତାଙ୍କର, କାମ ତ କ'ଣ ମିଳିଛି?
ମହିଳାମାନେ ଉପକୃତ ହେଲେ, ଧାନ ଏମଏସପି ବଢ଼ିଲା।
ଏମଏସପି ବଢ଼ିଲା, କଥା କହିଲେ ସେ ଏମଏସପି କଥା, ଧାନ ବଢ଼ିଲା। ଫାଷ୍ଟ କହିଲେ 3100 ଡାଇରେକ୍ଟ ଦେବୁ, ଫାଷ୍ଟ ଆସିଲା 2300 ଟଙ୍କା, ତାପରେ 2 ଦିନ ପରେ ଦେଉଛନ୍ତି 700 ଟଙ୍କା। 3100 ଟଙ୍କା କାହିଁ ଏକାଥରେ ନଦେଲେ? ଖାତାରେ ଏଣ୍ଟ୍ରି ହେଇଥିବ 2300 ଟଙ୍କା। ଆଜ୍ଞା, ମୁଁ ବି ଚାଷୀ, ଖାତାରେ 2300 ଟଙ୍କା ଏଣ୍ଟ୍ରି ହେଉଛି, ତାପରେ 4 ଦିନ ପରେ 700 ଟଙ୍କା ହେଉଛି।
ବିକାଶର ଶିଖରରେ ପହଞ୍ଚିବ।
ବିକାଶର ହିଁ ପ୍ରଶ୍ନ ଉଠୁନି। ବିକାଶ କେଉଁଠି ଆସିବ ଏଠି? ଯେଉଁ ସରକାରର ବିକାଶ, ନିଜର ତାଙ୍କର ବିକାଶ ହେଉନି, ଆମର କ'ଣ ବିକାଶ ହେବ? ସରକାର ହିଁ ପୁରା ବିଫଳ। 10 ବର୍ଷ ତ 15 ବର୍ଷ ମାନେ ସରକାର ବର୍ବାଦ କରିସାରିଲାଣି ଦେଶଟାକୁ। ସଫଳ କେଉଁଠି ହେବ ଏଠି? ବରଂ ଶୂନ ତଳେ ଯଦି ଆଉ କିଛି ମାର୍କ ଥିବ, ତାହେଲେ ଦେଇଦେବା ସେଇଟା ନିଶ୍ଚିନ୍ତ। ଶୂନ ତଳେ କିଛି ମାର୍କ ଅଛି ଯଦି ତାଙ୍କୁ ଦେଇଦେବା ନିଶ୍ଚିନ୍ତ।
ପ୍ଲସ୍ର
ଏଠି କ'ଣଟା କାମ ହେଉଛି, ପ୍ରଶ୍ନ ହିଁ ଉଠୁନି ତାଙ୍କର। କାମ ତ କିଛି ନାହିଁ।
କେମିତି ଗୋଟେ
ତାଙ୍କଠୁ ଭଲ ବରଂ ଆଉ ଜଣକୁ ଠିଆ, ଆମକୁ ଠିଆ କଲେ ଆମେ ତାଙ୍କଠୁ ଅଧିକ ଉନ୍ନତି କାମ କରିବୁ, ଦେଖିବୁ।
ଆଚ୍ଛା, ଆପଣଙ୍କୁ ଯିବା ପାଇଁ
ନିଶ୍ଚିନ୍ତ, ଯାହା ହେଲେ ଆମେ କିଛି ତାଙ୍କଠୁ ନାଇଁ, ସେ ସିଏ ମାନେ ଜାଣିବା ଦରକାର ଯେ ଆମେ କ'ଣ କରିପାରିବୁ। ଜାଣି ଦେଖିଲା ପରେ ଆମେ କହିଦେଲେ ଏଇଟା କରିଦେବୁ, ସେଇଟା କରିଦେବୁ, ଆମେ ସେ ଆମର ସେ କାମ ନାହିଁ। କାମରେ କରି ଦେଖାଅ, କାମରେ କରି ଦେଖାଅ। ଆମେ କହିବାଟା ଯେକୌଣସି ଓଡ଼ିଶାବାସୀଙ୍କର ଯାହା ଅଛି ଅସୁବିଧା, ସବୁ ତ ଏକା ଦିନ ସମାଧାନ କରିହେବନି।
ଦିନ ପାଇଁ ଆପଣ ଭାବି ନିଅନ୍ତୁ।
ତାକୁ ଆମେ ଗୋଟେ ଦିନ ଧର ଗୋଟେ କି ଦୁଇଟା କାମ ହଉ, ଯେକୌଣସି ଗୋଟେ କାମ ହଉ, ଯେଉଁଟାକି ଲୋକଙ୍କୁ ସୁବିଧା ହେଇପାରିବ, ଯାହାଦ୍ୱାରା କି ଲୋକଙ୍କର ସଫଳ ହେଇପାରିବ କାମ, ସେଇଟା ହିଁ ସୁବିଧା ହେଇଆ। ଆଉ ଆମେ ତ କଥା ଦେଇଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ, କିନ୍ତୁ କିଛି ହେଇପାରିବନି। ଲାଭ କ'ଣ ଅଛି?
4 ବର୍ଷ ରହିଲାଣି।
4 ବର୍ଷ ଭାଇ, ଯେଉଁଟା 4 ଦିନ ନ ହେଇପାରୁନି, ସେ 4 ବର୍ଷ କ'ଣ ହେଇପାରିବ? ଯେଉଁଟା 4 ଦିନରେ ଗୋଟେ କଥା କହିଥିଲେ ଆମେ ଏଇ ଜିନିଷ କରିଦେବୁ। ଫାଷ୍ଟ କହିଲେ ଆମେ ସିଂହଦ୍ୱାର ଖୋଲିଦେବୁ। 4 ଦିନ କେତେ କେତେ ଦିନ କହିଥିଲେ ସେଇଟା, ମାନେ ଜିତୁ ଜିତୁ ସେ ଖୋଲିଲେ କହିଥିଲେ। ସେ ସାଙ୍ଗେ ସାଙ୍ଗେ ମାନେ 21 ଦିନ କେତେ ଦିନ ଭିତରେ ବନ୍ଦ ବି କରିଦେଲେ। ତାଙ୍କ କଥା ଠିକ୍ ତ ରହିଲାନି ଏଠି। ଆଉ 4 ବର୍ଷ କ'ଣ ସେ ଆଉ କରେ?
ଆପଣ ପାଉନାହାନ୍ତି।
ପ୍ରତ୍ୟେକ କଥାରେ ମାନେ କୌଣସି କଥା ତାଙ୍କର ଠିକ୍ ସେ ନାହିଁ। କଥା ଠିକ୍ ନାହିଁ ତ ତାଙ୍କର କାମ କେଉଁଠି ଆସିବ? କୌଣସି କଥା ତାଙ୍କର ଠିକ୍ ଅଛି? ମାନେ ଏପର୍ଯ୍ୟନ୍ତ ଯେକୌଣସି ଗୋଟେ କଥା ଦେଖନ୍ତୁ, ସେ ମହିଳାମାନଙ୍କୁ ଦିଅନ୍ତୁ କି ପଇସା କି ସେ ସିଂହଦ୍ୱାର ଖୋଲା ହଉ, କଥା କହୁଛନ୍ତି ଗୋଟେ, କାମ ହେଉଛି ଆଉ ଗୋଟେ।
ଚାରିଆଡ଼େ ଖାଲି ବଡ଼ ବଡ଼ ହୋର୍ଡିଂ ଲାଗୁଛି, କଥା ଦେଇ କଥା
କଥା ଦେଇ ସେ ବୋର୍ଡ଼ିଂରେ ଅଯଥା ପଇସା ଆମର ଖର୍ଚ୍ଚ କରୁଛନ୍ତି। ଆମେ ତ କାମ କଲେ ଆମେ ବାହା ବାହା କହିବୁ। ଆମେ ବୋର୍ଡ଼ ମାରି ଲୋକଙ୍କୁ ଜଣେଇବା କିଛି ଦରକାର ନାହିଁ। ଆଉ କାମ କଲେ ଆମେ କହିବୁ ହଁ ଜିନ୍ଦାବାଦ ବୋଲି। ଆଉ ତମେ ତ କାମ କରିବନି, ଖାଲି ବୋର୍ଡ଼ ଲଗେଇଦେଲେ କିଏ ଦେଖିବ ସେଇଟା? ପଇସାଟା ଆମର ଖର୍ଚ୍ଚ କରୁଛ। ପ୍ରତ୍ୟେକ ଜାଗାରେ ଗୋଟେ ନେତା ମନ୍ତ୍ରୀ ଆସିଲେ ତା ପିଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛ। ମାନେ ଅଭିଯୋଗ କ'ଣଟା ଶୁଣୁଛନ୍ତି ଖାଲି କାହାର?
ନବୀନ ସରକାର
ସିଏ ତାଙ୍କର କି ନିଜ ଲୋକ ଥିବେ ତାଙ୍କର ଶୁଣୁଥିବେ, ସମସ୍ତ ଲୋକଙ୍କର ଜନତାଙ୍କର ଶୁଣୁନାହାନ୍ତି। ଯଦି ଲୋକ ତାଙ୍କ ନିଜ ପର୍ସନାଲ ଲୋକ କି ତାଙ୍କ କଥା ଶୁଣୁଥିବେ, ଜନତା ଲୋକ ଶୁଣିଥିଲେ ଜନତା କାହିଁ ଅସୁବିଧା ହେଇଥାନ୍ତେ ଆଜି?